ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ welcome ଜଣାଉଛି। ତ ଆଶା କରୁଛି ପିଲାମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ପ୍ରାୟତଃ ସମସ୍ତେ ବହୁତ ଭଲରେ ଥିବେ। ତ ଦେଖନ୍ତୁ ପିଲାମାନେ, ଏଇ ଯୋଉ ନୋଟିସ୍ ଆପଣମାନେ ଦେଖିପାରୁଥିବେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଝାରମୁଣ୍ଡା, ଦେଖନ୍ତୁ, ଲୋଇସିଙ୍ଗା ବଲାଙ୍ଗୀର ତରଫରୁ ଆସିଛି। ତ ବଲାଙ୍ଗୀର ଏବଂ ପୁରୀ ତରଫରୁ ମଧ୍ୟ ଆପଣଙ୍କ ପାଇଁ ନୋଟିସ୍ ଅଛି। ତ ଆମେ ଡିଟେଲ୍ସ ଦେଖିବା ଆପଣଙ୍କର କୋଉ କୋଉ ପୋଷ୍ଟ ପାଇଁ ଆସିଛି ଏ ଯୋଉ ନୋଟିଫିକେସନ ଏବଂ ଆପଣଙ୍କ ବୟସ କେତେ ଥିବା ଆବଶ୍ୟକ, ଆପଣଙ୍କର କ୍ୱାଲିଫିକେସନ କେତେ ଅଛି, ସେସବୁ ବିଷୟରେ ଆମେ ଜାଣିବା। ତ ତା ପୂର୍ବରୁ ପିଲାମାନେ, ଯଦି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଯଦି ଜଏନ୍ ନାହାନ୍ତି, ତାହେଲେ ସର୍ବପ୍ରଥମେ ଆପଣମାନେ ପ୍ଲେ ଷ୍ଟୋରରେ ଯାଇକି ଟେଲିଗ୍ରାମ ବୋଲି ଏକ ଆପ୍ସ ଅଛି, ଆପଣମାନେ ସେଇ ଟେଲିଗ୍ରାମ ଆପ୍ସକୁ ଡାଉନଲୋଡ କରନ୍ତୁ। ଡାଉନଲୋଡ କରିସାରିଲା ପରେ ତାକୁ ଓପେନ କରିବେ। ଓପେନ କରିସାରିଲା ପରେ ସର୍ଚ୍ଚ କରିବେ ଆମ ଟେଲିଗ୍ରାମ ନାମ ଓଡ଼ିଆ ମିଡିୟମ କ୍ଲାସେସ୍। ସର୍ଚ୍ଚ କରିବେ ଓଡ଼ିଆ ମିଡିୟମ କ୍ଲାସେସ୍ ବୋଲି, ଦେଖିବେ ଫାର୍ଷ୍ଟ ପେଜରେ ହିଁ ଆସିଯିବ ଏବଂ ଲୋଗୋରେ ଦେଖିବେ ଓଡ଼ିଆ ମିଡିୟମ କ୍ଲାସେସ୍ ଏଜୁକେସନ ବୋଲି ଥିବ, ଓଡ଼ିଆ ମାଧ୍ୟମିକ ଶିକ୍ଷା ବୋଲି ଥିବ। ତଳେ ଦେଖିବେ ଜଏନ୍ ବୋଲି ଆସିବ। ଆପଣମାନେ ସେଇ ଜଏନ୍ରେ କ୍ଲିକ୍ କରିଦେବେ, ଡାଇରେକ୍ଟଲି ଆପଣମାନେ ଏଇ ଗ୍ରୁପରେ ଜଏନ୍ ହେଇଯିବେ। ଦେଖନ୍ତୁ, ଜଏନ୍ ହେଲା ପରେ ଆପଣମାନେ 1 ଟୁ 10 ସମସ୍ତ ଓଡ଼ିଆ ମିଡିୟମ କ୍ଲାସ୍ ପାଇପାରିବେ। ତାପରେ NCERT book ମଧ୍ୟ ପାଇପାରିବେ, NCERT book. ତାପରେ ଓଡ଼ିଆ ମିଡିୟମ ବୁକ୍ ମଧ୍ୟ ପାଇପାରିବେ। ଓଡ଼ିଆ ମିଡିୟମ ବୁକ୍ ଫ୍ରିରେ ପାଇପାରିବେ, ଆପଣଙ୍କୁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ଏବଂ ଓଡ଼ିଶା ଜିକେ କ୍ଲାସ୍ ପାଇପାରିବେ, ଓଡ଼ିଶା ଜିକେ, ଇଣ୍ଡିଆନ ଜିକେ କ୍ଲାସ୍ ମଧ୍ୟ ପାଇପାରିବେ ଏବଂ ସମସ୍ତ ଗଭର୍ଣ୍ଣମେଣ୍ଟ ଇନଫର୍ମେସନ ଏବଂ ଡେଲି ଜବ୍ ଅପଡେଟ୍ ମଧ୍ୟ ଆମର ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇପାରିବେ। ଏବଂ PDF ମଧ୍ୟ ଫ୍ରିରେ ଡାଉନଲୋଡ କରିପାରିବେ, କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ଫ୍ରିରେ ଡାଉନଲୋଡ କରିପାରିବେ, ପଢ଼ିପାରିବେ, କୌଣସି ଦେବାକୁ ପଡ଼ିବ ନାହିଁ ଆପଣଙ୍କୁ। ତ ସେଥିପାଇଁ ଆପଣମାନେ ଆମ ଟେଲିଗ୍ରାମ ଜଏନ୍ ଯାଆନ୍ତୁ। ଦେଖନ୍ତୁ, ଆପଣମାନେ ଯଦି ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଏଇ ଭିଡ଼ିଓ ଡେସ୍କ୍ରିପସନରେ ମଧ୍ୟ ଦେଇଦେବି ଲିଙ୍କ, ସମସ୍ତ ଲିଙ୍କ ଦେଇଦେବି। ଆପଣମାନେ ଡାଇରେକ୍ଟଲି ସେଠି କ୍ଲିକ୍ କରିକି ଜଏନ୍ ହେଇଯିବେ। ଓକେ, ତ ଚାଲନ୍ତୁ ଦେଖିବା। ତ ଆମର ଏଇ ଯୋଉ ଲୋଇସିଙ୍ଗା ବଲାଙ୍ଗୀର ଦେଖିପାରୁଥିବେ, ଏଇଟା ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆସିଛି। ତ ଡେଟ୍ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ଏଇଟା 2 ତାରିଖରେ ଆସିଛି। ଓକେ, ତ 2/4/2026। ତ ଦେଖନ୍ତୁ, ଏଇଠି ଅଛି ଆପଣମାନେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଝାରମୁଣ୍ଡା ଛାତ୍ର ବାସ ନିମନ୍ତେ ଚୁକ୍ତିଭିତ୍ତିକ ନିଯୁକ୍ତି ବିଜ୍ଞପ୍ତି ନିମନ୍ତେ ଆସିଛି। ତ ଦେଖନ୍ତୁ, କୋଉ କୋଉ ଜବ୍ ପାଇଁ ଆସିଛି। ଦେଖନ୍ତୁ, ୱାର୍ଡେନ ପାଇଁ, ହେଡ୍ କୁକ୍ ପାଇଁ, ଆସିଷ୍ଟାଣ୍ଟ କୁକ୍ ପାଇଁ, ଚୌକିଦାର କମ୍ ସୁପର ପାଇଁ ଆସିଛି। ଓକେ, ତ ଦେଖନ୍ତୁ, ଏଇଟା ହେଉଛି ଛାତ୍ରବାସ ଆବେଦନ କରୁଥିବା ପ୍ରାର୍ଥୀମାନେ ପୁରୁଷ ହେବା ଆବଶ୍ୟକ। ପୁରୁଷ ହେଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଦେଖନ୍ତୁ, ଆପଣଙ୍କର ଡେଟ୍ ମଧ୍ୟ ଅଛି, ଦେଖିପାରୁଥିବେ। ଏବଂ ଆପଣଙ୍କର 4/4/2026ରୁ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, 21/4/2026 ପର୍ଯ୍ୟନ୍ତ, 21 ତାରିଖ ପର୍ଯ୍ୟନ୍ତ ଆପଣମାନେ ଏଇ ମାସ ପରେ କ'ଣ ଆପ୍ଲାଏ କରିବେ। 21 ତାରିଖ। ଦେଖନ୍ତୁ, ଏଇ ଭିତରେ ଆପଣମାନେ ଦେଖନ୍ତୁ, ଏଠି ସ୍ପିଡ ପୋଷ୍ଟ ବା ରେଜିଷ୍ଟ୍ରି ପୋଷ୍ଟ ଆପଣଙ୍କ ଡାକ ମାଧ୍ୟମରେ ଆପଣମାନେ ପଠାଇ ପାରିବେ। ତାଙ୍କର ସମୟ ଦେଖନ୍ତୁ, ସକାଳ 6ଟା 30 ମିନିଟରୁ ଆପଣଙ୍କର ହେବ 11ଟା ମଧ୍ୟରେ ଆପଣମାନେ ଆବେଦନ କରିଥିବା ଆବଶ୍ୟକ। ବୁଝିପାରିଲେ? ଆପଣ ସମୟ ମଧ୍ୟ ଦେଖିଲେ ଏବଂ ଆପଣମାନେ ଡେଟ୍ ମଧ୍ୟ ଦେଖିଲେ। ତ ଦେଖନ୍ତୁ, ଯଦି ଆପଣମାନେ ସମ୍ପୂର୍ଣ୍ଣ ବିବରଣୀ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଆବେଦନ ଫର୍ମ ଯଦି ଡାଉନଲୋଡ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଯୋଉ ୱେବସାଇଟ୍ ଅଛି, ଆପଣମାନେ ଏ ୱେବସାଇଟରେ ଯାଇକି ଆପଣମାନେ ସମସ୍ତ ଫର୍ମ ଏବଂ ବିବରଣୀ ଆପଣମାନେ ପାଇପାରିବେ। କୌଣସି ଆପଣଙ୍କୁ ଏଠି ଯିବାକୁ ପଡ଼ିବ ନାହିଁ। ମୁଁ ଆମର ଟେଲିଗ୍ରାମ ଗ୍ରୁପରେ ସବୁ ଦେଇଦେବି ଏବଂ ଆପଣଙ୍କର ଏଇ ଯୋଉ ଫର୍ମ ମଧ୍ୟ ଦେଇଦେବି, ଆପଣମାନେ ଡାଇରେକ୍ଟଲି ସେଠରୁ ପାଇପାରିବେ। ଜଏନ୍ ହେଇଯାଆନ୍ତୁ। ଓକେ, ତ ଦେଖନ୍ତୁ, ଆପଣଙ୍କର ଭ୍ୟାକେନ୍ସି ଦେଖନ୍ତୁ, କୋଉ ପୋଷ୍ଟ କେତେ ଅଛି। ଦେଖନ୍ତୁ, ୱାର୍ଡେନରେ ଅଛି ଆପଣଙ୍କର ମେଲରେ ଗୋଟିଏ ଅଛି, ହେଡ୍ କୁକ୍ ମେଲ୍ ଦରକାର ଆପଣଙ୍କ ଗୋଟିଏ ଅଛି। ଆପଣଙ୍କ ବୟସ ଦେଖନ୍ତୁ, ଆପଣଙ୍କର BA BSc ଥିବ, ଆପଣଙ୍କର କ୍ୱାଲିଫିକେସନ। ଏବଂ ଦେଖନ୍ତୁ, ୱାର୍ଡେନ ପାଇଁ ଆପଣଙ୍କର 30ରୁ 60 ବର୍ଷ ଭିତରେ ହେଇଥିବା, 30 ପ୍ଲସ୍ ହେଇଥିବା ଆବଶ୍ୟକ। ଆପଣଙ୍କୁ ଦରମା ମିଳିବ 21,000 ପ୍ଲସ୍ ଅଛି। ଦେଖନ୍ତୁ, ହେଡ୍ କୁକ୍ ପାଇଁ ଦେଖନ୍ତୁ ଗୋଟେ ପୋଷ୍ଟ ଅଛି। ଆପଣଙ୍କୁ 30ରୁ 40 ବର୍ଷ ଭିତରେ ଥିଲେ ଆପଣଙ୍କର ହବ 9000 ପାଖାପାଖି ଆପଣଙ୍କୁ ଦରମା ମିଳିବ ପେର ମନ୍ଥ। ଆସିଷ୍ଟାଣ୍ଟ କୁକ୍ ମେଲ୍ ଦେଖନ୍ତୁ, ଦୁଇଟା ଆବଶ୍ୟକ, ଦୁଇ ଜଣ। ତାପରେ ଦେଖନ୍ତୁ, ଆପଣ ବୟସ ବଢିଆ ଅଛି, 21ରୁ ଆପଣଙ୍କ 32 ବର୍ଷ ଭିତରେ ଥିଲେ ଆପଣମାନେ ଆପ୍ଲାଏ କରିବେ। ଦେଖନ୍ତୁ, ଆପଣଙ୍କ ଦରମା ମଧ୍ୟ ଏଠି ପେର ମନ୍ଥ 6750 ଲେଖା ମିଳିବ।
ଏବଂ ଦେଖନ୍ତୁ, ହାୟର ସେକେଣ୍ଡାରୀ ଆପଣ ପାସ୍ କରିଥିଲେ, ଆପଣଙ୍କର ଚୌକିଦାର ପାଇଁ ଗୋଟେ ପୋଷ୍ଟ ଅଛି। ଆପଣଙ୍କର 21ରୁ 32 ବର୍ଷ ଭିତରେ ଥିଲେ ଆପଣମାନେ ଆପ୍ଲାଏ କରିବେ। 7500 ଲେଖା ଆପଣଙ୍କୁ ପେର ମନ୍ଥଲି ମିଳିବ, ବୁଝିପାରିଲେ? ତ ଦେଖିଲେ ଆପଣ କ୍ୱାଲିଫିକେସନ, ଏଜ୍ ଲିମିଟ ସବୁ ଦେଖିପାରିଲେ। ତ ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ ସବୁ ଦେଖିଲେ। କେମିତି ଆପ୍ଲାଏ କରିବେ? ଏଇ ଯୋଉ ଅଛି, ଏଇଠି ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ଏ ଯୋଉ ଆଡ୍ରେସ ଅଛି ନା ନାଇଁ, ଓ ଆଡ୍ରେସ ଅଛି ଏଠି ଦେଖନ୍ତୁ, ଏ ଝାରମୁଣ୍ଡା ଅଛି ନା ନାଇଁ, ଏ ଆଡ୍ରେସ ଆପଣଙ୍କୁ ପଠେଇବାକୁ ପଡିବ ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ, ଓକେ, ଡାକ ମାଧ୍ୟମରେ। ଦେଖନ୍ତୁ, ଅଛି ହେଲା। ସବମିଶନ ଆପ୍ଲିକେସନ ଦେଖନ୍ତୁ, ଟାଇମିଂ ମଧ୍ୟ ଅଛି, ଏତିକିରୁ 7ଟାରୁ ଆପଣଙ୍କର 11ଟା ମଧ୍ୟରେ ଡେଟ୍ ଅଛି, ମୁଁ ପୂର୍ବରୁ ମଧ୍ୟ କହିଦେଲି। ଆଉ ଦେଖନ୍ତୁ, ପ୍ରିନ୍ସିପାଲ ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଝାରମୁଣ୍ଡା, ଆପଣଙ୍କର ପୋଷ୍ଟ ଦେଇଛି, ବ୍ଲକ ଦେଇଛି, ଏଇ ଆଡ୍ରେସ ଆପଣଙ୍କୁ ପଠେଇବାକୁ ପଡିବ। ଦେଖିଲେ? ଏବଂ ଆପଣଙ୍କର ଆପ୍ଲିକେସନ ମଧ୍ୟ ଅଛି ଏଠି। ଦେଖନ୍ତୁ, ଆପ୍ଲିକେସନ ଫର୍ମ ମଧ୍ୟ, ଏଇ ଆପ୍ଲିକେସନ ଫର୍ମ ଦେଇଦେବି ଆପଣଙ୍କର। ଏଇ ଜଏନ୍ ହେଇଯାଆନ୍ତୁ ଆମର ଟେଲିଗ୍ରାମ ଗ୍ରୁପରେ। ଓ ଦେଖନ୍ତୁ, ଆପଣଙ୍କର ୱାର୍ଡ ପକାଇଥିଲେ ଏଠି କ୍ଲିକ୍ କରିଦେବେ। ଯୋଉ ପୋଷ୍ଟ ପାଇଁ କ୍ଲିକ୍ କରୁଛନ୍ତି, ସେଠି ଆପଣମାନେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କ ଫୁଲ୍ ନେମ୍, ଫାଦର୍ସ ନେମ୍ ଲେଖିବେ, ଡେଟ୍ ଅଫ୍ ବାର୍ଥ ଲେଖିବେ, ଏଜ୍ କେତେ ହେଇଛି ଲେଖିବେ। ଏଠି ଯୋଉ ଆପଣଙ୍କର ଏଠି ପାସପୋର୍ଟ ମାରିବେ। ତାପରେ ଦେଖନ୍ତୁ, ST, SC କୋଉଟା ଲେଖିବେ, ଆଡ୍ରେସ ଦେବେ, mobile number, email ID, WhatsApp number ଅଛି ବୋଲି ଦେବେ। ଆଉ ତାପରେ ଏଠି ଆପଣଙ୍କର କୋଉ କ'ଣ କ୍ୱାଲିଫିକେସନ ଅଛି ସବୁ ଫିଲ୍ଅପ୍ କରିକି, ବୋର୍ଡ, ୟୁନିଭର୍ସିଟି, ଟୋଟାଲ ମାର୍କ ସବୁ, ପରସେଣ୍ଟେଜ ସବୁ ଫିଲ୍ଅପ୍ କରିବେ। କ'ଣ ଏକ୍ସପିରିଏନ୍ସ ଅଛି ଏଠି ଲେଖିବେ, ହେଲା। ତାପରେ ଆପଣଙ୍କର ଏଠି ଦେଖନ୍ତୁ, ପ୍ଲେସ୍, ଡେଟ୍ ସବୁ ପକେଇକି ସିଗ୍ନେଚର କରିକି ଆପଣମାନେ। ଆଉ ଦେଖନ୍ତୁ, ଏଠି ଡକୁମେଣ୍ଟ ଯାହା ଅଛି, ଏଠି ଆପଣମାନେ ଡକୁମେଣ୍ଟକୁ ଲେଖି ଯୋଉଟା ଅଛି ଆପଣ ଏଠି କ'ଣ ୟେସ୍ ଅର୍ ନୋ ଲେଖିବେ। ତ ଦେଖିଲେ, ଏଇଟା ଥିଲା ଆପଣଙ୍କର କ'ଣ ବଲାଙ୍ଗୀର ପାଇଁ ଏଇଟା। ଏବଂ ଆପଣମାନେ ଦେଖିପାରିବେ, ଆଉ ଗୋଟେ ଅଛି, ଆଉ ପୁରୀ ପାଇଁ ମଧ୍ୟ ପୋଷ୍ଟ ଆସିଛି। ଦେଖନ୍ତୁ, ଏଇଟା ହେଲା ପୁରୀ, ଯୋଉଟା କି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଗୋବିନ୍ଦପୁର, ପିପିଲି, ପୁରୀ ତରଫରୁ। ଆପଣମାନେ ଡେଟ୍ ମଧ୍ୟ ଦେଖିପାରୁଥିବେ, ଏଠି 31/3/2023 ଆସିଛି। ଓ ଦେଖନ୍ତୁ, ଏଇ ଯୋଉ ଆସିଛି ଆପଣଙ୍କର candidate two number of assistant cook 100 state girls hostel ପାଇଁ ଏଇଟା ଅଛି। ଗାର୍ଲସ ହଷ୍ଟେଲରେ ଏଇଟା ମାନେ ଜବଟା ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଗୋବିନ୍ଦପୁର, ପିପିଲି ତରଫରୁ, ପୁରୀ ଡିଷ୍ଟ୍ରିକ୍ଟରେ ଅଛି ଏଇଟା। ତ ଦେଖନ୍ତୁ, ଆପଣଙ୍କର ଯୋଉ ଆଡ୍ରେସ ଅଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏଠି ବ୍ଲାକ୍ ଉପରେ ଅଛି। ତ ପ୍ରିନ୍ସିପାଲ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଗୋବିନ୍ଦପୁର, ବ୍ଲକ ପିପିଲି, ଡିଷ୍ଟ୍ରିକ୍ଟ ପୁରୀ, ହେଲା। ସବୁ ଆପଣଙ୍କ ପିନ୍ ନମ୍ବର ଦେଇଛି। ତ ଅଫିସ ଆୱାର ଆପଣଙ୍କର ଦେଖନ୍ତୁ, 15/4/2026 ଆପଣଙ୍କର ଡେଟ୍ ଦେଖିପାରୁଥିବେ। ତ ଆପଣମାନେ ଏଇ ଆଡ୍ରେସରେ ମେଲ୍ ଦେଖନ୍ତୁ, ମେଲ୍ ଏସବୁରେ କ'ଣ not interest ପୁରା ଏଇଟା ଆପଣମାନେ ଦେଖନ୍ତୁ, ଏଇଠି ପଢନ୍ତୁ ଏଇଟା। The application form submitted by hand, mail, courier or any other mode will not be entertained. ହେଲା। The incomplete application form and application form received after due to shall be submitted rejected. ଯଦି ଆପଣମାନେ ସଠିକ ଟାଇମରେ ଆପଣଙ୍କର ପଠେଇବେ ନାହିଁ, ତାହେଲେ ଆପଣଙ୍କ ରିଜେକ୍ଟେଡ, ରେଜିଷ୍ଟର କରିବାକୁ ପଡ଼ିବ ଆପଣଙ୍କର, ହେଲା। କୌଣସି ମେଲ୍ ହବ ନାହିଁ କି କ'ଣ କୋରିୟର ମାଧ୍ୟମରେ ହେବ ନାହିଁ। ଆପଣଙ୍କ ସ୍ପିଡ ପୋଷ୍ଟ ମାଧ୍ୟମରେ କରିବେ। ଦେଖନ୍ତୁ, ସ୍ପିଡ ପୋଷ୍ଟ ମାଧ୍ୟମରେ, ଡାକ ମାଧ୍ୟମରେ ଆପଣଙ୍କୁ ପଠେଇବାକୁ ପଡ଼ିବ, ବୁଝିପାରିଲେ? ନହେଲେ ଆପଣଙ୍କର ସେଇ ଡେଟ୍ ଭିତରେ ଆପଣ ଯଦି ପଠେଇବେ ନାହିଁ, ତାହେଲେ ଆପଣଙ୍କର ରିଜେକ୍ଟେଡ ହେଇବ, ବୁଝିପାରିଲେ? ତ ଦେଖନ୍ତୁ, ଆପଣଙ୍କର ଟୋଟାଲ ଆପଣଙ୍କର ଭେକେନ୍ସି ଅଛି ଦୁଇଟି। ଆପଣଙ୍କର ଏଲିଜିବଲ କ୍ରାଇଟେରିଆ ଦେଖନ୍ତୁ, ଏଇଟା ଫିମେଲ ଆବଶ୍ୟକ ହେଲା। ତାପରେ 21ରୁ 32 ବର୍ଷ ହେଇଥିବା ଆବଶ୍ୟକ। ଆପଣଙ୍କ ଦରମା ମିଳିବ 6750 ଲେଖା, ଦୁଇଟା ଆପଣଙ୍କର ଆସିଷ୍ଟାଣ୍ଟ କୁକ୍ ପାଇଁ। ତ ଆପଣମାନେ ଏହା ଦେଖିପାରିବେ। ଦେଖିବା ଏଥର ଆଉ ଏଇଟା ଦେଖନ୍ତୁ, ଏଠି ୱାନ୍ ଇୟର ପାଇଁ ଓନ୍ଲି, ଏଇଟା ଆପଣଙ୍କର ଗୋଟେ ବର୍ଷ ପାଇଁ। ତାପରେ ଆପଣଙ୍କୁ ସେଠୁ ବାହାର କରିପାରିବେ ଯଦି ଆପଣ କେତେ। ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ ଫର୍ମ ମଧ୍ୟ ଅଛି, ଦେଖିପାରିବେ ଏଇଟା। ଆପଣଙ୍କର ଦେଖନ୍ତୁ, ଏଠି କୋଉ ପୋଷ୍ଟ ଆପ୍ଲାଏ କରୁଛି ଲେଖିବେ, ଆପ୍ଲିକାଣ୍ଟ ହଜବେଣ୍ଡ ଫାଦର ଅଛନ୍ତି ଲେଖିବେ, permanent address, plot number, house number ଲେଖିବେ, name of village, GP ଲେଖିବେ, ଫଟୋ ମାରିବେ। ତ ଏଇ ଯୋଉ ଅଛି, ଏଇଟା ସବୁ ଫିଲ୍ଅପ୍ କରିବାକୁ ପଡ଼ିବ ଆପଣଙ୍କୁ। ଏସବୁ ଦେଖନ୍ତୁ, ଏକ୍ଜାମ କୋଉ ଏକ୍ଜାମ ପାସ୍ କରିବେ, ଏସବୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଇ ଯୋଉ ସାର୍ଟିଫିକେଟ ଅଛି, ଏଠି ଦେଖିପାରୁଥିବେ, ଏସବୁ ଥିବାର ଅଛି। କଣ୍ଟାକ୍ଟ ନମ୍ବର, ଇମେଲ ଆଇଡି ଯାହା ସବୁ ଲେଖିବେ। ଆଉ ଏଇ ସବୁ ସାର୍ଟିଫିକେଟ ଆପଣଙ୍କ ପାଖରେ ଥିବାର ଅଛି, ଏସବୁ ଦେବାକୁ ପଡ଼ିବ। ସେଲ୍ଫ ଆଟେଷ୍ଟେଡ କରିବେ ଏସବୁ ଡକୁମେଣ୍ଟ। ଏବଂ +2 ମାର୍କ ସିଟ୍, BA BSc ଅଛି, BSc mark sheet ସବୁ, କାଷ୍ଟ ସାର୍ଟିଫିକେଟ ହୁଏ, ଆଧାର, ରେସିଡେଣ୍ଟ, ଏସବୁ ଏକ୍ସପେରିମେଣ୍ଟ କଣ ହଷ୍ଟେଲ ମ୍ୟାନେଜ ଅଛି, ଟୁ ନମ୍ବର ଫଟୋ, ଏସବୁ ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ଏଇଠି ସିଗ୍ନେଚର କରିକି ଏହା ପଠେଇବାକୁ ପଡ଼ିବ। ତ ଦେଖିଲେ, ଏଇଟା ଥିଲା ଆପଣଙ୍କର କ'ଣ ପୁରୀର ତ ଏମିତି ବହୁତ ବାହାରିଛି। ମାନେ ଆପଣମାନେ ଯଦି ପକେଇ ନାହାନ୍ତି, ତାହେଲେ ଆମର ଏଇ ଓଡ଼ିଆ ମିଡ଼ିୟମ କ୍ଲାସେସ୍ ଏଜୁକେସନ ଚ୍ୟାନେଲକୁ ଯାଆନ୍ତୁ। ବହୁତ ମୁଁ ଭିଡ଼ିଓ ବହୁତ ଗୁଡ଼ାଏ କରିଛି, ଯୋଉଟାକି ଅଲଗା ଡିଷ୍ଟ୍ରିକ୍ଟ ମାନଙ୍କୁ ମଧ୍ୟ ବାହାରିଛି। ଓକେ, ଅଲଗା ଡିଷ୍ଟ୍ରିକ୍ଟର ପିଲାମାନେ। ତ ପିଲାମାନେ, ଏଇଟା ଥିଲା ଆପଣଙ୍କର ଦୁଇଟି ଡିଷ୍ଟ୍ରିକ୍ଟର ଆପଣଙ୍କର କେତୋଟି ପୋଷ୍ଟ ବାହାରିଛି। ତ ଆପଣମାନେ ନିଶ୍ଚିତ ଭାବରେ ଯଦି ଆପଣଙ୍କର ଏଲିଜିବଲ୍ ଏବଂ ଇଣ୍ଟରେଷ୍ଟେଡ୍, ନିଶ୍ଚିତ ଭାବରେ ପକାନ୍ତୁ। ଆଉ ଏଇଭଳିଆ ଆପଣଙ୍କର ଯଦି notification job, daily job update ପାଇବାକୁ ଚାହୁଁଛନ୍ତି, ତାହେଲେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ ଏବଂ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଏବଂ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଅନ୍ୟ ସାଙ୍ଗମାନଙ୍କୁ ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥରେ ଜୟ ଜଗନ୍ନାଥ।